ନମସ୍କାର, ମୁଁ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଏକ ବଡ଼ ଖବର ଆସୁଛି ନ୍ୟୁଜ୍ 6 ଓଡ଼ିଆର, ଯାହା ଇଏ ଖବର ବର୍ତ୍ତମାନ ଆମ ହସ୍ତଗତ ହେଉଛି। ବାଣପୁର ସବଜେଲରେ କଏଦୀଙ୍କର ମୃତ୍ୟୁ ହୋଇଛି। ବାଣପୁର ସବଜେଲର ପ୍ରଥମ ମହଲାରୁ ଖସି ପଡ଼ି କଏଦୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳୁଛି। କିନ୍ତୁ କିଭଳି ଭାବରେ କଏଦୀଙ୍କ ମୃତ୍ୟୁ ହେଲା, ଇଏ ହତ୍ୟା, ଇଏ ଆତ୍ମହତ୍ୟା ନା ଅସ୍ୱାଭାବିକ ଭାବରେ ସେ ଆକସ୍ମିକ ଭାବରେ ଖସି ପଡ଼ିଛନ୍ତି, ଏନେଇ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି, କାରଣ ବାଣପୁର ସବଜେଲର ଏନେଇ ବାଣପୁର ଥାନାକୁ ଖବର ଦେଇଥିଲେ। ପ୍ରଥମେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ଥାନୀୟ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏଇଠି ଆମେ କହି ରଖୁଛୁ, ଯେତେବେଳେ ପୁରୀରେ ବାସିଳି ସାହି ଥାନାରୁ ଆସୁଛି ହାଜତ ମୃତ୍ୟୁର ଅଭିଯୋଗ, ଯେତେବେଳେ ରାଉରକେଲା ବା ସୁନ୍ଦରଗଡ଼ର ବୀରମିତ୍ରପୁର ଥାନାରୁ ଆସୁଛି ହାଜତ ମୃତ୍ୟୁ ଅଭିଯୋଗ, ପୁଣି ନ୍ୟୁଜ୍ 6 ଓଡ଼ିଆରେ ଆଉ ଏକ ଖବର ଆମେ ପର୍ଦ୍ଦାଫାଶ କରୁଛୁ। ବାଣପୁର ସବଜେଲରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହେଉଛି। କିଭଳି ଭାବରେ ମୃତ୍ୟୁ ହେଉଛି, କଏଦୀଙ୍କୁ କିଭଳି ଭାବରେ ନଜର ରଖାଯାଇଛି? କିନ୍ତୁ ଗତ 18 ତାରିଖରେ ଯଦି ଆମେ ଦେଖିବା, ଭୁବନେଶ୍ୱର ଝାରପଡ଼ା ଜେଲରୁ ଇଏ ବ୍ୟକ୍ତିଙ୍କୁ, ଇଏ କଏଦୀଙ୍କୁ ବାଣପୁର ସବଜେଲକୁ ସ୍ଥାନାନ୍ତର କରାଯାଇଥିଲା। ସବଜେଲକୁ ସ୍ଥାନାନ୍ତର କରିବା ପରେ 18 ତାରିଖ ସନ୍ଧ୍ୟାରେ ଇଏ ହେଉଛି ଘଟଣା, କିଭଳି ଭାବରେ ସେ ବାଣପୁର ସବଜେଲ ପ୍ରଥମ ମହଲା ଛାତରୁ ଖସି ପଡ଼ିଲେ। ଇଏ ବାଣପୁର ପୋଲିସ ଯେତେବେଳେ ଏହାର ତଦନ୍ତ କରୁଛି, ତଦନ୍ତ ପରେ କ'ଣ ଚିତ୍ର ସାମ୍ନାକୁ ଆସୁଛି, କ'ଣ ଚିତ୍ର ସ୍ପଷ୍ଟ ହେଉଛି, ତାପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଆମେ ଏଇଠି କହି ରଖୁଛୁ, ଏ ବ୍ୟକ୍ତିଙ୍କ ଘର ହେଉଛି ଆସାମରେ। ଆସାମର ଇଏ ହେଉଛନ୍ତି ଜଣେ ବ୍ୟକ୍ତି। ଇଏ ଯେତେବେଳେ ୟାଙ୍କୁ ଝାରପଡ଼ା ଜେଲରେ ରଖାଯାଇଥିଲା ବିଚାରାଧୀନ କଏଦୀ ଭାବେ, ୟାଙ୍କୁ 18 ତାରିଖ ଦିନ ବଦଳି କରାଯାଇଥିଲା ବା 18 ତାରିଖ ଦିନ ସ୍ଥାନାନ୍ତର କରାଯାଇଥିଲା ବାଣପୁର ସବଜେଲକୁ। ସବଜେଲରେ ତାଙ୍କର ରହିବାର କଥା, କିନ୍ତୁ ବାଣପୁର ସବଜେଲରେ ପହଞ୍ଚିବାର କିଛି ସମୟ ପରେ ଇଏ ପ୍ରଥମ ମହଲା ଛାତରୁ କେମିତି ଖସି ପଡ଼ିଲେ, ୟା ପଛରେ କ'ଣ ରହିଛି କାରଣ? ସ୍ୱାଭାବିକ ଭାବରେ, ଅସ୍ୱାଭାବିକ ଭାବରେ ସେ ଖସି ପଡ଼ିଲେ, ଆକସ୍ମିକ ଇଏ ମୃତ୍ୟୁ ହେଲା ନା ସେ ଆତ୍ମହତ୍ୟା କରିଛନ୍ତି, ବାଣପୁର ସବଜେଲ ପ୍ରଥମ ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ଏ ନେଇ ନିଶ୍ଚିତ ଭାବରେ ବାଣପୁର ପୋଲିସର ତଦନ୍ତ ରିପୋର୍ଟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଅପେକ୍ଷା ରହିବ, ବାଣପୁରର ପୋଲିସ ଷ୍ଟେସନ ତରଫରୁ କ'ଣ ରିପୋର୍ଟ ପ୍ରକାଶ ପାଉଛି, ସେ ଆତ୍ମହତ୍ୟା କରିଛନ୍ତି ନା ଅସ୍ୱାଭାବିକ ଭାବେ ଯେତେବେଳେ ପ୍ରଥମ ମହଲା ଛାତକୁ ଯାଇଥିଲେ ଖସି ପଡ଼ିଛନ୍ତି, କାହିଁକି ସେ ପ୍ରଥମ ମହଲା ଛାତକୁ ଯାଇଥିଲେ, ଏନେଇ ଜେଲରଙ୍କ ପ୍ରତିକ୍ରିୟା କ'ଣ ରହିଛି, ଏନେଇ ଯେଉଁମାନେ ଦାୟିତ୍ୱ ରହିଛନ୍ତି ବାଣପୁର ସବ୍ ଜେଲରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ତନ୍ନ ତନ୍ନ କରି ବାଣପୁର ପୋଲିସ ଏନେଇ ଯାଞ୍ଚ କରିବ। ଯାଞ୍ଚରୁ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କ'ଣ ରିପୋର୍ଟ ସାମ୍ନାକୁ ଆସୁଛି, ନ୍ୟୁଜ୍ 6 ଓଡ଼ିଆ ଆପ୍ରେ ହିଁ ନଜର ରଖିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।